ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଜୀବନ ସାରା ସୁସ୍ଥ ରହିବାର 15ଟି ଘରୋଇ ଟିପ୍ସ। ନମ୍ବର 1, ଦହି ସହିତ ଗୋଲମରିଚ ଗୁଣ୍ଡ ଓ କଳା ଲୁଣ ମିଶାଇ ପିଇବା ଦ୍ୱାରା କିଛି ଦିନ ଭିତରେ ମୋଟାପା ଦୂର ହୋଇଥାଏ। ନମ୍ବର 2, ଯଦି ଆପଣ ସକାଳୁ ଖାଲି ପେଟରେ 2ରୁ 4ଟି ଲିମ୍ବ ପତ୍ର ସେବନ କରନ୍ତି, ତେବେ ଆପଣଙ୍କୁ କେବେ ବି ଡାଇବେଟିସ୍ ହୋଇନଥାଏ। ନମ୍ବର 3, ଯଦି ଆପଣଙ୍କୁ ଅଧିକ ନିଦ ଆସୁଥାଏ, ତେବେ ଆପଣ ଗାଈ କ୍ଷୀରରେ ଛୋଟ ଅଳେଇଚ ଓ ଗୁଜୁରାତି ପକାଇକି ସେବନ କରନ୍ତୁ। ନମ୍ବର 4, ବେଲପତ୍ରକୁ ପାଣି ସହିତ ମିଶାଇ ଫୁଟାନ୍ତୁ। ଏହି ଫୁଟିଥିବା ପାଣିକୁ ଥଣ୍ଡା କରିକି ଏହାକୁ ମହୁ ସହିତ ମିଶାଇ ଦିନରେ 2ରୁ 3 ଥର ସେବନ କରିବା ଦ୍ୱାରା ଟାଇଫଏଡ଼୍ ଜ୍ୱର ଭଲ ହୋଇଥାଏ। ନମ୍ବର 5, ଯଦି ବିଛା କାମୁଡ଼ି ଦିଏ, ତେବେ ଆପଣ ପିଆଜକୁ ଛେଚିକି ସେହି ସ୍ଥାନରେ ଘଷିବା ଦ୍ୱାରା ଯନ୍ତ୍ରଣା ଦୂର ହୋଇଥାଏ ଏବଂ ବିଷ ମଧ୍ୟ ନଷ୍ଟ ହୋଇଯାଇଥାଏ। ନମ୍ବର 6, ଶରୀରର ଥକାପଣ ଓ ଦୁର୍ବଳପଣ ଦୂର କରିବା ପାଇଁ କ୍ଷୀରରେ ଶାଗୁ ପକାଇ ଶାଗୁ କ୍ଷୀରି କରିକି ସେବନ କରନ୍ତୁ। ନମ୍ବର 7, ଯଦି ଆପଣଙ୍କ ପେଟରେ ଷ୍ଟୋନ୍ ହୋଇଥାଏ, ତେବେ ଆପଣ ରାତିରେ ଶୋଇବା ପୂର୍ବରୁ ଟିକିଏ ଗୁଡ଼ ନେଇକି ଉଷୁମ ପାଣି ସହିତ ସେବନ କରିବା ଦ୍ୱାରା ପେଟରୁ ଷ୍ଟୋନ୍ ବାହାରି ଯାଇଥାଏ। ନମ୍ବର 8, ପେଟରେ ଯଦି ମଳ ବନ୍ଦ ହୋଇଯାଏ, ତେବେ ଆପଣ ଅଦା କିମ୍ବା ଶୁଣ୍ଠିର ପ୍ରୟୋଗ କରନ୍ତୁ, ଯାହାଦ୍ୱାରା ଏହି ସମସ୍ୟାରୁ ମୁକ୍ତି ମିଳିଥାଏ। ନମ୍ବର 9, ଆଜି କଟାଯାଇଥିବା ପିଆଜକୁ ରଖିକି ତା ପରଦିନ ସେବନ କରିବା କଥା ନୁହେଁ। ଏହା ପେଟରେ ବହୁ ପ୍ରକାର ରୋଗ ତିଆରି କରିଥାଏ। ନମ୍ବର 10, ମେଥିକୁ ଟିକିଏ ଭାଜିକି ତାକୁ ଗୁଣ୍ଡ କରିକି ନଡ଼ିଆ ତେଲରେ ମିଶାଇକି ଲଗାଇବା ଦ୍ୱାରା ଚୁଟି ଝଡ଼ିବା କମ୍ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ। ନମ୍ବର 11, ମାସିକ ଋତୁସ୍ରାବ ସମୟରେ ଅଧିକ ମିଠା ଓ ଖଟା ଜାତୀୟ ଦ୍ରବ୍ୟ ସେବନ କରିବାରୁ ଦୂରେଇ ରୁହନ୍ତୁ। ଏହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ନମ୍ବର 12, ଯେଉଁମାନଙ୍କର ଇସନଫୁଲିଆ ଅଛି, ସେମାନେ ନିୟମିତ ରୂପରେ ଭାତରେ ଗୁଆ ଘିଅ ପକାଇକି ସେବନ କରନ୍ତୁ। ଏହା ସହିତ ରସୁଣ 2 କୋଲା ସେବନ କରନ୍ତୁ। ନମ୍ବର 13, ଆପଣ ଯେତେବେଳେ ସୋୟାବିନ୍ ବଡ଼ି ରୋଷେଇ କରୁଛନ୍ତି, ମନେ ରଖିବେ ସୋୟାବିନ୍କୁ ଗରମ ପାଣିରେ ପକାଇକି ତାକୁ ଭଲରେ ଧୋଇକି ତା'ର ବିଷାକ୍ତ ଫେଣକୁ ନିହାତି ଭାବରେ ବାହାର କରନ୍ତୁ ଏବଂ ତାପରେ ରୋଷେଇ କରନ୍ତୁ। ନମ୍ବର 14, ଔଷଧ ସେବନ କରିସାରିବା ପରେ ତୁରନ୍ତ ଚା ସେବନ କରନ୍ତୁ ନାହିଁ, କାରଣ ଏହା ଲିଭରକୁ କମଜୋର କରିଦେଇଥାଏ ଏବଂ ଲିଭରକୁ ନଷ୍ଟ ମଧ୍ୟ କରିଦେଇଥାଏ। ନମ୍ବର 15, ସନ୍ଧେବ ଲୁଣ ପ୍ରୟୋଗ କରିବା ଦ୍ୱାରା ବ୍ଲଡ଼ ପ୍ରେସର, ଥାଇରଏଡ଼ ଏବଂ ପେଟ ସମସ୍ୟା ଆଦି ଠିକ୍ ହୋଇଯାଇଥାଏ। ସେଥିପାଇଁ ସନ୍ଧେବ ଲୁଣର ପ୍ରୟୋଗ ନିହାତି ଭାବରେ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ନମସ୍କାର।